ଟିକି ବୋଲି ଝିଅଟିଏ, ଯିଏକି ଯୁକ୍ତ 2 ପ୍ରଥମ ବର୍ଷ କଳାର ଛାତ୍ରୀ ଥିଲା। ସେ ପିଲାବେଳୁ ତାର ମାଆକୁ ହରାଇ ବସିଥିଲା। ତେଣୁ ସେ ପ୍ରତ୍ୟେକ ମୁହୂର୍ତ୍ତର କାହାଠାରୁ ନିଜ ପାଇଁ ଟିକେ ସ୍ନେହ ଓ ଭଲ ପାଇବା ଖୋଜି ବୁଲୁଥିଲା। ସେ ପ୍ରତ୍ୟେକ ମୁହୂର୍ତ୍ତରେ ଭାବୁଥାଏ କି କ'ଣ ପାଇଁ ଭଗବାନ ତାକୁ ଏ ସଂସାରରେ ଜନ୍ମ ଦେଲେ। ଟିକି ପ୍ରଥମେ ଯେଉଁଦିନ ତାର ଅନେକ ଆଶା ଓ ସ୍ୱପ୍ନ ଭରା ପାଦରେ କଲେଜରେ ପଦାର୍ପଣ କଲା, ସେହିଦିନ ହିଁ ତା ଜୀବନର ମୋଡ଼ ବଦଳି ଯାଇଥିଲା। କଲେଜରୁ କ୍ଲାସ୍ ସାରି ଫେରୁଥିବା ବେଳେ ହଠାତ୍ ଗୋଟିଏ ବଦମାସ ପିଲା ତାକୁ ଧକ୍କା ଦେବାରୁ ସେ ସେଠାରେ ମୁହଁ ମାଡ଼ି ପଡ଼ିଗଲା। ଯେମିତି ରାତ୍ରିର ଅମା ଅନ୍ଧକାରକୁ ଏଡ଼ାଇବା ପାଇଁ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆଲୋକ ଭରିଦିଏ, ଠିକ୍ ସେମିତି ଗୋଟିଏ ଅଚିହ୍ନା ଓ ଅଜଣା ପୁଅଟିଏ ଆସି ତାକୁ ଉଠାଇ ଆଣି, "ଆରେ, ତୁମ ମୁହଁ କଢ଼ ଫାଟି ବହୁତ ରକ୍ତ ବହୁଛି।" ଟିକି କହିଲା, "ନାହିଁ ନାହିଁ, ସେ କିଛି ନୁହେଁ।" "ଆରେ, କିଛି ନୁହେଁ କ'ଣ? ଚାଲ, ତୁମକୁ ହସ୍ପିଟାଲ ନେଇଯିବି।" ସେହିଠାରୁ ଆରମ୍ଭ ହୁଏ ତା ଜୀବନର ନୂତନ ଅଧ୍ୟାୟ। ଟିକିକୁ ସେ ଘରେ ଛାଡ଼ିଦେଇ କହିଲା, "ମୋ ନାଁ ସଂଗ୍ରାମ, ମୁଁ ଯୁକ୍ତ 3 ପ୍ରଥମ ବର୍ଷ ବାଣିଜ୍ୟର ଛାତ୍ର। ତୁମେ କ'ଣ ପଢ଼ିଛ? ଆଉ ତୁମ ନାଁ?" ହସ ହସ ମୁଖରେ ସେ କହିଲା, "ମୋ ନାଁ ଟିକି, ମୋର ଯୁକ୍ତ 2 ପ୍ରଥମ ବର୍ଷ କଳା।" ସେହି ଦିନଠାରୁ ବଦଳି ଯାଇଥିଲା ଦୁହିଁଙ୍କର ଜୀବନ। ପରସ୍ପରକୁ ଭଲ ପାଇ ବସିଥିଲେ। ସଂଗ୍ରାମ ସବୁବେଳେ ଅପେକ୍ଷା କରିଥାଏ ଟିକିର ଆସିବା ବାଟକୁ। ତା ମୁହଁରୁ କେତୋଟି ମିଠା କଥା ଶୁଣି କ୍ଲାସ୍ କରିବ। କିନ୍ତୁ କିଛି ଦିନ ଗଲା ପରେ କୌଣସି କାରଣବଶତଃ ଟିକି କଲେଜ ଆସିପାରିଲା ନାହିଁ। ସଂଗ୍ରାମ ଶୁଣିବାକୁ ପାଇଲା ଯେ ଟିକିର ଦେହ ଖରାପ ଅଛି। ତେଣୁ ସେ ସେହି ମୁହୂର୍ତ୍ତରେ ଟିକିର ଘରକୁ ଫୋନ୍ କଲା। ଭଗବାନଙ୍କର ଏମିତି ଲୀଳା, ଟିକି ସଂଗ୍ରାମର ଫୋନ୍ ଉଠାଇଲା। ହଠାତ୍ ସଂଗ୍ରାମ କହି ଉଠିଲା, "ଟିକି, ତୁମ ଦେହ କ'ଣ ଖରାପ ହୋଇଛି?" ଟିକି ଆଖିରୁ ଲୁହର ସୁଅ ଛୁଟୁଥାଏ ଏବଂ ସେ ତାହାର କୋହକୁ ଲୁଚାଇ କହିଲା, "ଆରେ ନାହିଁ, କିଛି ହେଇନି, ଟିକେ ଖାଲି ଜ୍ୱର ହୋଇଛି। ମୁଁ କାଲି କଲେଜ ଯିବି, ତୁମେ ଫୋନ୍ ରଖ, ଖୁଡ଼ି ଜାଣିଲେ ଗାଳି ଦେବେ, ରଖୁଛି।" ହଠାତ୍ ଟିକିର ଖୁଡ଼ି ଆସି କହିଲେ, "ତୁ କାହା ସହିତ କଥା ହେଉଥିଲୁ? ପିଲାବେଳୁ ତ ମାଆକୁ ତ ଖାଇଲୁ, ଏଠି ରହିଛୁ କ'ଣ ମୋତେ ଖାଇବୁ? ଯା ଏଠୁ।" କାନ୍ଦି କାନ୍ଦି ଟିକି ସେଠାରୁ ଆସି ଭଗବାନଙ୍କ ପାଖରେ ଅଭିମାନ ସ୍ୱରରେ କହି ଉଠିଲା, "ହେ ଭଗବାନ, ଭଲ ପାଇବା କ'ଣ ପାପ? ମୁଁ ଶୁଣୁଛି ଭଲ ପାଇବା ତୁମରି ଆଶୀର୍ବାଦ, କିନ୍ତୁ ମୁଁ କି ଅପରାଧ କରିଥିଲି ଯାହା ପାଇଁ ମୋର ଆଶାର ଫୁଲ ଫୁଟିବା ପୂର୍ବରୁ ଝଡ଼ିଗଲା?" ରାତି ପାହି କଅଁଳ ସୂର୍ଯ୍ୟର କିରଣରେ, କାଉର କା କା ରାବରେ ସକାଳ ହେଲା। ସଂଗ୍ରାମ ବାରମ୍ବାର ଘଣ୍ଟା ଦେଖୁଥାଏ, କେତେବେଳେ ମୋର କଲେଜ ସମୟ ହେବ ଏବଂ ସେ ଟିକିକୁ ଦେଖା କରିବ। ସକାଳର ଶୀତର ସ୍ପର୍ଶକୁ ଏଡ଼ାଇ ସଂଗ୍ରାମ ଛୁଟି ଯାଇଥିଲା କଲେଜକୁ। ତାର ସାଙ୍ଗମାନେ ପଚାରୁଥାନ୍ତି, "ଆରେ, ତୁ କ'ଣ ଏତେ ବ୍ୟସ୍ତ ଦେଖାଯାଉଛୁ?" ସଂଗ୍ରାମ କହିଲା, "ମୋ ପରୀ ରାଇଜର ରାଜକୁମାରୀ ମୋ ପାଖକୁ ଆସିଛନ୍ତି ତ, ସେଥିପାଇଁ।" କିଛି ସମୟ ପରେ ଟିକି ଆସିଲା। ସଂଗ୍ରାମ କହିଲା, "ଆରେ ଟିକି, ତୁମ ଦେହ ଭଲ ଅଛି?" ଟିକି ଗମ୍ଭୀର ସ୍ୱରରେ କହିଲା, "ହଁ, ଭଲ ଅଛି।" ଟିକିର ଉଦାସୀନତାକୁ ଦେଖି ସଂଗ୍ରାମ ବ୍ୟସ୍ତ ହୋଇ ପଡ଼ିଲା। "ଆରେ ଟିକି, ଆଜି ଖୁଡ଼ି କିଛି କହିଛନ୍ତି କି?" ଟିକି ହଠାତ୍ ସଂଗ୍ରାମକୁ କହିଲା, "ପ୍ଲିଜ୍, ମୋତେ ତୁମେ ଭୁଲିଯାଅ।" ଯେପରି ବାଲିରେ ଗଢ଼ିଥିବା ଘରଟି ସମୁଦ୍ରର ଢେଉରେ ଧୂଳିସାତ ହୋଇଯାଏ, ଠିକ୍ ସେହିପରି ସଂଗ୍ରାମ ତୋଳିଥିବା ଆଶାର ବାଲି ଘରଟି ଭାଙ୍ଗିଗଲା ଭଳି ଲାଗିଲା। ସେ ଟିକିକୁ ପଚାରିଲା, "ମୋର ଦୋଷ କ'ଣ? ମୁଁ ତ ସେମିତି କିଛି ଅପରାଧ କରିନାହିଁ। ତୁମେ ମୋତେ ଏତେ ବଡ଼ ସଜା ଦିଅ ନାହିଁ। ମୁଁ ତୁମ ବିନା ମରିଯିବି।" କିନ୍ତୁ ଟିକି ସଂଗ୍ରାମକୁ କୌଣସି ଉତ୍ତର ନ ଦେଇ ସେ ଜାଗା ଛାଡ଼ି ପଳାଇଗଲା। ସଂଗ୍ରାମ ରାତି ରାତି ଅନିଦ୍ରା ରହି ଭାବୁଥାଏ, କେଉଁ କାରଣ ପାଇଁ ଟିକି ତାକୁ ଏତେ ବଡ଼ ସଜା ଦେଲା। ସେ ଯାହା ବି ହେଉ, ସତେ କି ସେ ମୋତେ ଆସି କହିବ, "ସଂଗ୍ରାମ, ମୋ ଉପରେ ଅଭିମାନ କର ନାହିଁ। ମୁଁ ତ ତୁମ ସାଙ୍ଗରେ ଜୋକ୍ କରୁଥିଲି। ଦେଖୁଥିଲି ତୁମେ କେତେ ଭଲ ପାଉଛ, କିନ୍ତୁ ସେମିତି କିଛି ହେଉନଥାଏ।
କିଛି ଦିନ ପରେ ସଂଗ୍ରାମ ଟିକିର ସାଙ୍ଗ ପାଖରୁ ଶୁଣିବାକୁ ପାଇଲା ଯେ ଟିକି ଏବେ ମରଣ ସାଙ୍ଗରେ ଲଢ଼େଇ କରୁଛି। ତେଣୁ ସେ ଆଉ ରହିପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ ଛୁଟି ଯାଇଥିଲା। ଟିକି ଚିକିତ୍ସା ହେଉଥିବା କଟକ ବଡ଼ ମେଡ଼ିକାଲକୁ ଗଲା। ସେଠାରେ ସେ ପହଞ୍ଚି ଦେଖିବାକୁ ପାଇଲା ଯେ ଟିକି ତାର ପ୍ରତ୍ୟେକ ପ୍ରଶ୍ୱାସରେ ସଂଗ୍ରାମର ନାମକୁ ସ୍ମରଣ କରୁଛି ଏବଂ ଜାଣିବାକୁ ପାଇଲା ଯେ ଟିକିକୁ ବ୍ରେନ୍ ଟ୍ୟୁମର ହୋଇଛି। ସଂଗ୍ରାମ ଟିକି ପାଖକୁ ଯିବା ମାତ୍ରେ ଟିକିର ଆଖିର ଅକୁହା କଥା ଲୁହ ହୋଇ ଝରି ପଡ଼ିଲା। ସଂଗ୍ରାମକୁ ଶେଷଥର ପାଇଁ କହିଲା, ତୁମେ ମୋତେ କ୍ଷମା କରିଦିଅ। ତାପରେ ସେ ସଂଗ୍ରାମ ଛାତି ଉପରେ ତାର ଶେଷ ନିଶ୍ୱାସ ଛାଡ଼ି ସବୁଦିନ ପାଇଁ ସଂଗ୍ରାମକୁ ଏକା କରି ଚାଲିଗଲା। ସତେ ଯେପରି ସେ ସଂଗ୍ରାମର ଆସିବା ବାଟକୁ ଚାହିଁ ରହିଥିଲା। ସଂଗ୍ରାମ ନିଜକୁ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ଉଠିଲା। ସଂଗ୍ରାମ ପ୍ରତ୍ୟେକ ଦିନ ଟିକିର ସ୍ମୃତିରେ ଝୁରି ହୁଏ ଏବଂ ତା ଫଟୋକୁ ଦେଖି କହୁଥାଏ, କ'ଣ ପାଇଁ ମୋତେ ଅଧା ବାଟରେ ଏକା କରି ଛାଡ଼ି ଚାଲିଗଲ? କ'ଣ ମୋ ଉପରେ ଟିକେ ବି ବିଶ୍ୱାସ କି ଭରସା ନଥିଲା? କେବେ ବୁଝିଛ ତୁମ ବିନା ମୁଁ ଏତେ ବଡ଼ ଦୁନିଆରେ କିପରି ଏକା ରହିବି? ତଥାପି ସଂଗ୍ରାମର ଆଶା ଉଜ୍ଜୀବିତ ହୋଇ ରହିଥାଏ। ସେ ନିଜ ମନକୁ ବୁଝାଇ କହିଥାଏ, ମୁଁ ସବୁଦିନ ତୁମର ଆସିବା ବାଟକୁ ଚାହିଁ ରହିଥିବି। ଧନ୍ୟବାଦ।